ସୂଚନା ମିଡିଆ, ଖବରର ମାଧ୍ୟମ।
ଏରସମାରେ ଚାଲିଛି କଙ୍ଗାରୁ କୋର୍ଟ। ବିଜେଡି ପଞ୍ଚାୟତ ସଭାପତିଙ୍କୁ ବନ୍ଧୁକ ଦେଖାଇ ଗୁଣ୍ଡା ଲଗାଇ ରାସ୍ତାରୁ ଅପହରଣ କରି ଘର ଭିତରେ 2 ଘଣ୍ଟା ଧରି ମରଣାନ୍ତକ ଆକ୍ରମଣ। ଆଉ ଆକ୍ରମଣ କରିଛନ୍ତି ଖୋଦ୍ ଏରସମା ବ୍ଲକ ଛାତ୍ର ବିଜେଡି ସଭାପତି, ଯାହାକୁ ନେଇ ଏରସମା ଥାନାରେ ଉତ୍ତେଜନା ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତର ବିଜେଡି ସଭାପତି ସ୍ୱରୂପ କୁମାର ଦାସ ଗଡ଼ହରିଶପୁରରୁ ଏରସମା ତହସିଲ କାର୍ଯ୍ୟାଳୟକୁ ଆସୁଥିବା ବେଳେ ଆମ୍ବିକି ପଞ୍ଚାୟତ ବାଘାଡି ପୋଲ ପାଖରେ ଏରସମା ବ୍ଲକ ଛାତ୍ର ବିଜେଡି ସଭାପତି ବରଦା ରାଉତଙ୍କ ନେତୃତ୍ୱରେ 3ଟି ବାଇକ୍ରେ 6 ଜଣ ଯୁବକ ବନ୍ଧୁକ ଦେଖାଇ ଅପହରଣ କରିନେଇଥିଲେ ବୋଲି ଅଭିଯୋଗ ହୋଇଛି। ଏରସମା ବ୍ଲକ ଛାତ୍ର ବିଜେଡି ସଭାପତି ବରଦା ରାଉତ ସ୍ୱରୂପ ଦାସଙ୍କୁ ଅପହରଣ କରି ନିଜ ଘର ଜପା ପଞ୍ଚାୟତ ବରତଳକୁ ନେଇଯାଇ ତାଙ୍କୁ ଉପର ମହଲା ଘରେ ପଛପଟୁ ତାଲା ଦେଇ ଲୁହା ରଡ ଆଦି ମରଣାସ୍ତ୍ରରେ 2 ଘଣ୍ଟା ଧରି ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ସ୍ୱରୂପଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଚିହ୍ନ ଦେଖିବାକୁ ମିଳିଛି। ସ୍ୱରୂପଙ୍କ ସମ୍ପର୍କୀୟ ଖବର ପାଇ ପହଞ୍ଚିବା ପରେ 10 ଲକ୍ଷ ଟଙ୍କାର ଅଣ୍ଡରଟେକିଂ ଦେବା ପରେ ଛାତ୍ର ବିଜେଡି ସଭାପତିଙ୍କ କବଳରୁ ଉଦ୍ଧାର ପାଇଥିଲେ ବୋଲି ସ୍ୱରୂପ କହିଛନ୍ତି। ଏପଟେ ମୁମୂର୍ଷୁ ଅବସ୍ଥାରେ ସ୍ୱରୂପଙ୍କୁ ଏରସମା ମେଡିକାଲରେ ଚିକିତ୍ସା କରାଯିବା ସହ ଏରସମା ଥାନାରେ ଏତଲା ଦିଆଯାଇଛି। ସ୍ୱରୂପଙ୍କ ଅବସ୍ଥା ଗୁରୁତର ହେବାରୁ ଚିକିତ୍ସା ପାଇଁ ଜଗତସିଂହପୁର ମେଡିକାଲ ପଠାଯାଇଛି, ଯାହାଫଳରେ ଘଟଣାକୁ ନେଇ ଏରସମା ଥାନାରେ ଉତ୍ତେଜନା ପ୍ରକାଶ ପାଇଛି। ଜପା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ ପୁଅ ତଥା ବିଜେଡି ଛାତ୍ର ସଭାପତି ବରଦା ରାଉତଙ୍କ ପରିବାରର ଏରସମା ଉପକୂଳରେ ଚିଙ୍ଗୁଡି ଚାଷ ପାଇଁ ଲୋକଙ୍କୁ ଚିଙ୍ଗୁଡି ଦାନା, ଔଷଧ, ଯାଆଁଳା ଓ ଟଙ୍କା ଆଦି ସୁଧିଆ କାରବାର କରିବା ସହ ଲୋକଙ୍କ ଉପରେ ଜୁଲମ କରି ଆସୁଥିବା ଅଭିଯୋଗ ହୋଇଛି। ଶାସକ ଦଳର ପଦ ପଦବୀରେ ରହି ବ୍ୟାପାର ପାଇଁ କଙ୍ଗାରୁ କୋର୍ଟ ଚଲାଇଥିବା ଘଟଣା ଏବେ ପଦାକୁ ଆସିଛି। ଛାତ୍ର ବିଜେଡି ସଭାପତିଙ୍କ କଙ୍ଗାରୁ କୋର୍ଟକୁ ସାଧାରଣରେ ନିନ୍ଦା କରାଯିବା ସହ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଆସିଥିଲି ବାଘାଡ଼ି ପୋଲ ପାଖରେ 3ଟା ମୋଟର ସାଇକେଲ, 6 ଜଣ ପିଲା ମୋତେ କହିଲେ, ଚାଲ ମୋ ଘରକୁ ଚାଲ। କିଏ ଦେଖିଲି, ନିଶାକର ରାଉତଙ୍କର ପୁଅ ବରଦା ରାଉତ। ମୋତେ ଯିବାକୁ କହିଲେ। ମୁଁ କହିଲି 4ଟା ବେଳେ ଯିବି। ତାକୁ ଦେଖିଲି ତା ପାଖରେ ବନ୍ଧୁକ ଟନ୍ଧୁକ ରହିଛି, ଡରିଗଲି, ଯିବା ପାଇଁ ବାଧ୍ୟ ହେଲି। ଯିବା ପରେ ଘରେ ମୋତେ କହିଲା।
କୋଉଠି ତା ଘର କୋଉଠି?
ତା ଘର ହେଉଛି ବଡ଼ତଳ। ଯିବା ପରେ ମୋତେ ବସିଲା ପରେ କିଛି ଟଙ୍କା ପଇସା ପାଏ ମୋତେ କହିଲେ। ମୁଁ ସେ ଟଙ୍କା ଧୀରେ ଧୀରେ ଦିଆ ଚାଲିଛି, ଆଉ ଚାଲ ଟିକେ ଉପରେ ଚାଲ। ଉପରେ ଯାଇକି ଗୋଟେ ଘର ଭିତରେ ପୁରୀ ଲକ୍ କରିଦେଲେ। ନେଲା ପରେ ସେଠି ଯାହା ଥିଲା ଲୁହା କାଠ ବେଲ୍ଟ, 2 ଘଣ୍ଟା ଧରିକି ମୋତେ ଏମିତି ପ୍ରହାର।
ଭୀମସେନ ରାଉତ, ଗଡ଼ହର୍ଷପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ମୋ ମିସେସ୍ ବର୍ତ୍ତମାନ ଅଛନ୍ତି PS member standing.
ଯେଉଁ ଆପଣଙ୍କ ଯେଉଁ
ନିଶ୍ଚିନ୍ତ ଭାବରେ ଦୁଃଖଦାୟକ ଘଟଣା। ଆମ ପଞ୍ଚାୟତର ଜଣେ ଯୁବ ପିଲା, ଯିଏ ଯୁବ ସଭାପତି ଅଛନ୍ତି, ଯିଏ ଆମର ସଭାପତି ଗଡ଼ହର୍ଷପୁର ଗ୍ରାମ ପଞ୍ଚାୟତର ବିଜେଡ଼ି ଦଳର ସଭାପତି ସୌରଭ କୁମାର ଦାସ, ତାଙ୍କୁ ଯେ ଛାତ୍ର ଯୁବ ସଭାପତି କିଡ଼ନାପ୍ କରିକିରି ଆଜି ବାଘାଡ଼ି ପୋଲ ପାଖରୁ ପିସ୍ତଲ ଲଗାଇକିରି 6 ଜଣ ପିଲାଙ୍କୁ ନେଇ 3 ଜଣ ବାଇକ୍, 3ଟା ବାଇକ୍ରେ ତାଙ୍କୁ ଟେକି ଆଣି ନିସ୍ତୁକ ଭାବରେ ମାଡ଼ ମାରିଛନ୍ତି, ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି, ଲୁହା ରଡ଼ରେ ପିଟିଛନ୍ତି, ବେଲ୍ଟରେ ପିଟିଛନ୍ତି, କାଠରେ ପିଟିଛନ୍ତି, ମାନେ ଯାହାକି କେହି ବି ଦେଖିଲେ ଶହେ। ମୁଁ ନିଶ୍ଚିନ୍ତ ଭାବରେ ଦାବି କରୁଛି ପ୍ରଶାସନ ପାଖରେ। ଆମେ ଏରସମା ଥାନାରେ ବର୍ତ୍ତମାନ ବି ପ୍ରେଜେଣ୍ଟ ଅଛୁ 200 ଲୋକ, ଦରକାର ପଡ଼ିଲେ 2000 ଲୋକ ଆମେ ଏଠି ଉପସ୍ଥିତ ହେବୁ। ସୌରଭ ଦାସଙ୍କୁ ଯେଉଁ ଲୋକ ବାଡ଼େଇଛନ୍ତି, ନିସ୍ତୁକ ଭାବରେ ମାଡ଼ ମାରିଛନ୍ତି, ବିଜେଡ଼ି ଦଳର ଛାତ୍ର ସଭାପତି ସିଏ କହୁଛନ୍ତି, ତାଙ୍କ ମା ଜଣେ ସରପଞ୍ଚ ଅଛନ୍ତି, କଙ୍ଗାରୁ କୋର୍ଟ ଭଳିଆ ସିଏ କରିଛନ୍ତି, ତାଙ୍କ ଘର ଦୁଇତାଲା ଉପରକୁ ଉଠେଇ ନେଇକରି ବାଡ଼େଇଛନ୍ତି। ତେଣୁ ସିଏ ଯେପର୍ଯ୍ୟନ୍ତ ଯାଇ ଆରେଷ୍ଟ ନ ହୋଇଛନ୍ତି, ମୁଁ ମିଡ଼ିଆ ଭାଇମାନଙ୍କ ପାଖରେ ଅନୁରୋଧ କରୁଛି, ସେ ପର୍ଯ୍ୟନ୍ତ ଯାଇ ଆମେ ଥାନାରେ ଧାରଣା ଦେବୁ ଏବଂ ଏଠି ବି ମଧ୍ୟ ଆମେ ପୋଲିସ ପ୍ରଶାସନ ପାଖରେ ଧାରଣାରେ ବସିବୁ।
ଘଟଣାକୁ ନେଇ ଏରସମା ଥାନାରେ କେସ୍ ନମ୍ବର 129/2022 ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାର ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଚିଙ୍ଗୁଡି ଚାଷରେ ବ୍ୟବହାର ହେଉଥିବା ଦାନା, ଔଷଧ ଆଦି ସାମଗ୍ରୀ ବ୍ୟାପାରକୁ ନେଇ ସ୍ୱରୂପଙ୍କ ଉପରେ ଲକ୍ଷାଧିକ ଟଙ୍କା ବକେୟା ଥିବାବେଳେ ଗତ 4 ବର୍ଷ ଧରି ଟଙ୍କା ମାଗି ଆସୁଥିଲେ ଛାତ୍ର ବିଜେଡି ସଭାପତି ବରଦା। ବକେୟା ଟଙ୍କା ଫାଙ୍କିବାକୁ ଷଡ଼ଯନ୍ତ୍ର କରାଯାଇଛି ବୋଲି ସେ ଅଭିଯୋଗ କରିବା ସହ ମୁଁ ସ୍ୱରୂପକୁ ଆଜି ଦେଖି ନାହିଁ କି ଗଣ୍ଡଗୋଳରେ ସାମିଲ ନାହିଁ ବୋଲି ଅଭିଯୁକ୍ତ ଛାତ୍ର ବିଜେଡି ସଭାପତି ବରଦା କହିଛନ୍ତି। ଘଟଣାକୁ ନେଇ ସମଗ୍ର ଏରସମା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ହେଉଛି ଦେଖିବାକୁ ବାକି ରହିଛି। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।